ଡିସିପିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଝିଅ ଯୋଗାଇ ଦେବାକୁ କରୁଥିଲେ ବାଧ୍ୟ, ସିପାହୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, ସ୍ତ୍ରୀ ହେଲେ ଥାନାର ଦ୍ୱାରସ୍ଥ। କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସିପାହୀଙ୍କ ପତ୍ନୀ। ସ୍ୱାମୀକୁ ଝିଅ ଯୋଗାଇ ଦେବା ପାଇଁ ବାଧ୍ୟ କରୁଥିଲେ। ଏପରିକି ଦାବି ମୁତାବକ ଝିଅ ଯୋଗାଇ ନଦେଲେ ଅନ୍ୟ ଜିଲ୍ଲାକୁ ବଦଳି କରିଦେବା ପାଇଁ ଧମକ ଦେଉଥିଲେ। ଡିସିପିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣି କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସିପାହୀଙ୍କ ପତ୍ନୀ। ଆର୍ମଡ ଡିଭିଜନର ଡିସିପି ବିଜୟ କୁମାର ସାହୁ ଭାରି ପାୱାରଫୁଲ। ସବୁ ଜୁନିୟରଙ୍କର ଏହି ବାବୁଙ୍କୁ ପ୍ରବଳ ଡର। ପୋଲିସ ବାବୁ ଜଣକ ନିହାରଙ୍କୁ ଯୁବତୀ ଯୋଗାଇ ଦେବା ପାଇଁ ବାଧ୍ୟ କରିଥିଲେ। ଏପରିକି ବାରମ୍ବାର ମାନସିକ ନିର୍ଯାତନା ନିହାରଙ୍କୁ ଦେଇଥିଲେ ଡିସିପି, ଯାହାଫଳରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନିହାର। ଟେଲରିଂ ସେକ୍ସନ ଦାୟିତ୍ୱରେ ଅଛନ୍ତି ନିହାର। ସେଠାରେ 20 ଜଣରୁ ଅଧିକ ମହିଳା ଷ୍ଟାଫ୍ କାମ କରନ୍ତି। ସେହିମାନଙ୍କ ଭିତରୁ କାହାକୁ ତାଙ୍କ ପାଖକୁ ପଠାଇବାକୁ ଅର୍ଡର କରିଥିଲେ ବିଜୟ। ସେପଟେ ଅଭିଯୁକ୍ତ ବିଜୟ ସାହୁ ବଞ୍ଚିବା ପାଇଁ ବାଟ ଖୋଜୁଛନ୍ତି। ପୁରା କଥାକୁ ହାଲକାରେ ଉଡ଼ାଇ ଦେବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଯେହେତୁ ବିଜୟ ସାହୁ ଜଣେ ପ୍ରଭାବଶାଳୀ ପୋଲିସ ଅଧିକାରୀ, ଏହି ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ। ନହେଲେ ନିହାରଙ୍କ ପରି ନିରୀହ ସିପାହୀମାନେ ଏଭଳି ଅନୈତିକ କାମ କରିବେ ଏବଂ ନ କରିପାରିଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସେପଟେ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ତଦନ୍ତର ଦାୟିତ୍ୱ ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀଙ୍କୁ ଦିଆଯାଇଛି। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.